ମୁଁ ଆଜିକି ବହୁତ ଦିନ ହେଲା ଦୁଃଖରେ ଅଛି, ବହୁତ କଷ୍ଟ ପାଇଛି। ମୁଁ ସରକାରଙ୍କୁ ଅନୁରୋଧ କରିବି, ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଆଉ ଉଚିତ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ। ଖାଲି ବହିଷ୍କାର ନୁହଁ, ବହିଷ୍କାର ପାଖରେ ତାକୁ ଆରେଷ୍ଟ କରନ୍ତୁ। ଚାରି ଚାରିଟା ପିଲା ଥାଇକି କାହିଁକି ସେ ଏଇ କରିଛନ୍ତି, କାହିଁକି ଘୋଟାଲା କରିଛନ୍ତି, ତାକୁ ଆରେଷ୍ଟ କରିବା ନିହାତି ଦରକାର। ଆଜ୍ଞା, ମୁଁ ନାମକୁ ମାତ୍ର ହେଇଛି, ମୁଁ ସେଠିକି ଯାଇପାରିବି ନାହିଁ। ମୋତେ ଗଲେ ଷ୍ଟାଫ୍ମାନଙ୍କୁ କୁହାଯିବ ତାକୁ ଏଠି ରଖି ପୂରେଇ ଦେବ ନାହିଁ, କାହିଁକି ନା ମୁଁ ତାଙ୍କ କଥାରେ ଏକମତ ହେଉନାହିଁ। ଯେତେବେଳେ ଅଜାଣତରେ 14 ମସିହାରୁ ମୁଁ କିଛି ବିଭିନ୍ନ ଜାଗାରେ ବି ସିଗ୍ନେଚର୍ ମାରିଛି, କାହିଁକିନା ମୁଁ ସେତେବେଳେ ଜାଣିନଥିଲି ଯେ ଘୋଟାଲା ହେଉଛି ବୋଲି। ଯେତେବେଳେ ମୁଁ ଅନୁଭବ କଲି ଯେ ଏଠି କୋଟି କୋଟି ଟଙ୍କା ହଡ଼ପ ହେଇଛି, ସେଇଦିନଠାରୁ ମୁଁ ସଚେତନ ହେଇଗଲି। ଏଇ ଟର୍ମରେ କ'ଣ କଲି, ତାଙ୍କୁ ରିଜଲ୍ୟୁସନ୍ ମାଗିଲି। କାହିଁକି ରିଜଲ୍ୟୁସନ୍ ମାଗୁଛ ବୋଲି ସେଥିପାଇଁ ସେ ଅତ୍ୟାଚାର ଆରମ୍ଭ କଲେ। ଆଉ ଏ ଦୀପକ ଭାଇ ହେରିକା ଏମିତି ଚାରିଜଣ ସେମାନେ ଅଛନ୍ତି, ଯେଉଁମାନଙ୍କୁ ସେ ଅନୁଭବ କରୁଛି ଯେ ଏମାନେ ମୋ ସାଙ୍ଗରେ ରହିଲେ ବିରୋଧ କରିବେ, ତାଙ୍କୁ ସେ ମିଟିଂକୁ ଡାକିବ ନାହିଁ, ମିଟିଂକୁ ଡାକିବନି। ଏଇଭଳି ଭାବରେ ଇଏ ଗୋଟେ କୌଣସି ମିଟିଂ କ୍ୟାପିଟାଲ ହାଉସିଂରେ ବି ହେଇନାହିଁ। ଗୋଟିଏ ଥର କେବଳ ମନ୍ଦିରରେ ହେଇଥିଲା, ଆଉ କିଛି ମିଟିଂ ନୁହଁ, ଖାଲି ନାମକୁ ମାତ୍ର। ଆଉ ଗୋଟେ ଥର ଅଧାରୁ ଭାଙ୍ଗିଥିଲା। ଆଜିକି 2.5 ବର୍ଷ ହେଲାଣି କୌଣସି ମିଟିଂ ନ କହିକି କ୍ୟାପିଟାଲ ହାଉସିଂ ଚାଲିଛି। ମନ ଇଚ୍ଛା କୋଟି କୋଟି ଟଙ୍କା ସେଠୁ ହଡ଼ପ ହେଉଛି, କିନ୍ତୁ କୌଣସି ମିଟିଂ ହେଇନାହିଁ। ତାଙ୍କ ପାଖରେ ବି ମେଜରିଟି ନାହିଁ। ଆମେ 8 ଜଣ ଲେଖିକି ଆରସିଏସ୍କୁ ଦେଇଛୁ, 8 ଜଣ ଆରସିଏସ୍କୁ ଲେଖିକି ଦେଇଛୁ, କିନ୍ତୁ ଫଳ ଘର ଶୂନ। ସେ ଖାଲି କହୁଛନ୍ତି ବନ୍ଧୁକ ରେଡ଼ି, ଗୁଳି ଭର୍ତ୍ତି, ମୋତେ ସିଗ୍ନାଲ ମିଳୁନି କହୁଥିଲେ। ସେ ତ ଏବେ ରିଟାୟାର୍ଡ କଲେଣି। କିଏ ସେ ସିଗ୍ନାଲ ଦେଉନଥିଲା? କିଏ ସେ ସିଗ୍ନାଲ? ମୋର ଗୋଟିଏ ପ୍ରଶ୍ନ, କିଏ ସେ ସିଗ୍ନାଲ ଦେଉନଥିଲା? ଆମେ ଆଜି ଅତ୍ୟାଚାରିତ, ଜର୍ଜରିତ, ଦୁଃଖରେ ଅଛୁ। ଆଜି ତିନି ତିନିଟା ସଂସ୍ଥା ବୁଡ଼ିବାକୁ ବସିଛି। କିଏ ସେ ସିଗ୍ନାଲ? ସେ ସିଗ୍ନାଲକୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯିଏ ସିଗ୍ନାଲ ନ ଦେଉଥିଲେ ତାଙ୍କୁ ସେ ତୁରନ୍ତ ଧରନ୍ତୁ, ତୁରନ୍ତ ଧରନ୍ତୁ। କିଏ ସେ ସିଗ୍ନାଲ ଦେଉନଥିଲା? ଆଜି ପର୍ଯ୍ୟନ୍ତ ଆମେ ନିର୍ଯାତନା ପାଉଛୁ। ସେ ଲୋକ କିଏ? ତାକୁ ଯେତେବେଳେ ସେ ଭକ୍ତବନ୍ଧୁ ସାର୍ଙ୍କୁ ମାରିଲେ, ତାଙ୍କୁ ପୋଲିସ ଆରେଷ୍ଟ କରିନେଲା। କିଏ ସେ? ତାଙ୍କୁ କାହା ଫୋନରେ ସେ ଧଉଳି ଥାନାରୁ ମଧ୍ୟ ତାଙ୍କୁ ଆଣି ଆସିଲେ? ସେ ଲୋକଟି କିଏ, ତାକୁ ଜାଣିବା ଦରକାର। ଏ ସରକାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର। ତାଙ୍କୁ କିଏ ଘଣ୍ଟ ଘୋଡ଼େଇକି ଆଜି ପର୍ଯ୍ୟନ୍ତ ରଖିଛି? ସବୁ ପ୍ରମାଣ ଥାଇ ମଧ୍ୟ ଆଜ୍ଞା, ସବୁ ପ୍ରମାଣ ଆରସିଏସ୍ଙ୍କ ଅଫିସରେ ମହଜୁଦ ଅଛି। କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆ ହେଉନାହିଁ? ମନ ଇଚ୍ଛା ସେ କାହିଁ ଗୋଟେ ଅଫିସରମାନଙ୍କୁ ମାରୁଛନ୍ତି, ତଥାପି ଏମାନେ ଚୁପ୍ ବସୁଛନ୍ତି। ତାପରେ ଆଟେମ୍ପ୍ଟ ଟୁ ରେପ୍ କେସ୍ ଦେଇ ଦେଉଛନ୍ତି।
କିଏ ବେଶୀ ଏଥିରେ ସମ୍ପୃକ୍ତ ଅଛି? ପ୍ରେସିଡେଣ୍ଟ?
ଚେୟାରମ୍ୟାନ୍, ପ୍ରେସିଡେଣ୍ଟ ଆଜ୍ଞା, ଏଇଟା ପୁରା ତାଙ୍କର ବ୍ୟବସାୟ ଆଜ୍ଞା। କୋଟି କୋଟି ଟଙ୍କାର ସେ ବ୍ୟବସାୟ କରୁଛନ୍ତି। ତାଙ୍କର ମୁଖ୍ୟ ହେଉଛି ଚାରୋଟି ପିଲା, ଚାରୋଟି ପିଲାର ପ୍ରମାଣ ମଧ୍ୟ ଅଛି। ଦୁଇଟା ସିଏ କ'ଣ କରୁଛନ୍ତି, ଦୁଇଟା ପୁଅକୁ ଏପଟ ସେପଟ ନାଁ କରିକି ତାଙ୍କ ଶଳା ନାଁ କରୁଛନ୍ତି। ତାଙ୍କ ଶଳାର ଦୁଇଟି ପିଲା ଅଛି। ତେବେ ତାଙ୍କ ଶଳା ମଧ୍ୟ ଗତ ଥର ପ୍ରେସିଡେଣ୍ଟ ଥିଲେ। ତେବେ ସେ ନିଜେ ଡିସାଇଡ୍ କରନ୍ତୁ, ତାଙ୍କ ଶଳାର ଚାରୋଟି ପିଲା ନା ତାଙ୍କର ଦୁଇଟା, ତାଙ୍କର ଚାରିଟା ପିଲା, ନିଜ ଭିତରେ ଡିସାଇଡ୍ କରନ୍ତୁ। ବିଶ୍ୱରଞ୍ଜନ ମହାନ୍ତି ତାଙ୍କ ଶଳା ନାଁରେ କେତେବେଳେ କହିଦେଉଛନ୍ତି ମୋର ସେ ପୁଅ, ମାନେ ତାଙ୍କ ପୁଅର ଆଡ୍ରେସ୍ ହେଉଛି, ମାନେ ତାଙ୍କର ଆଡ୍ରେସ୍ ହେଉଛି ପୁଅ ପାଖରେ ଅଛି, ଶଳାର ହେଉଛି ବାପା, ତାଙ୍କ ଘରର ମେମ୍ବର ଜଣେ ସିଏ ହେଉଛି ମା, କାରଣ ଫୋନ୍ ନମ୍ବର। ଏଭଳି ଭାବରେ ସେ ପିଲାକୁ ନାଁ ଲେଖାଉଛନ୍ତି।
ନୂଆ ସରକାର, ମୁଖ୍ୟମନ୍ତ୍ରୀ ଠାରୁ କ'ଣ ଆଶା କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆଶା କରିଛୁ। ଆଜିକି ଦୀର୍ଘ ଦିନ ହେଲାଣି ଆମେ ବହୁତ ଦୁଃଖରେ ଅଛୁ, ବହୁତ କଷ୍ଟରେ ଅଛୁ। ଆମକୁ ଉଦ୍ଧାର କରନ୍ତୁ, ଆମକୁ ସମ୍ମାନ ଦିଅନ୍ତୁ। ମୁଁ ଜଣେ ମହିଳା, ମୁଁ ଆଜିକି ବହୁତ ଦିନ ହେଲା ଦୁଃଖରେ ଅଛି, ବହୁତ କଷ୍ଟ ପାଇଛି। ମୁଁ ସରକାରଙ୍କୁ ଅନୁରୋଧ କରିବି, ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଆଉ ଉଚିତ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ। ଖାଲି ବହିଷ୍କାର ନୁହଁ, ବହିଷ୍କାର ପାଖରେ ତାକୁ ଆରେଷ୍ଟ କରନ୍ତୁ। ଚାରି ଚାରିଟା ପିଲା ଥାଇକି କାହିଁକି ସେ ଏଇ କରିଛନ୍ତି, କାହିଁକି ଘୋଟାଲା କରିଛନ୍ତି, ତାକୁ ଆରେଷ୍ଟ କରିବା ନିହାତି ଦରକାର।